ରାତି ପାହିଲେ ରାସ୍ତାରେ ଲାଗୁଛି ଅଘୋଷିତ ଭୟଙ୍କର କର୍ଫ୍ୟୁ। ସ୍ଥିତି ଏପରି ହେଉଛି ଯେ ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ରେ ଫସି ରହୁଛି ଆମ୍ବୁଲାନ୍ସ, ସ୍କୁଲ ବସ୍ ସହିତ ଅନେକ ଜରୁରୀକାଳୀନ ଛୋଟ ବଡ଼ ଯାନ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ 520 ଜାତୀୟ ରାଜପଥ କଡ଼ରେ ଥିବା ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ। ଲୌହ ଖଣି ପରିବହନ ପାଇଁ ରାଜ୍ୟ ଏବଂ ଜିଲ୍ଲା ବାହାରୁ ଆସୁଥିବା ଭାରିଯାନଗୁଡ଼ିକ ଜାତୀୟ ରାଜପଥ କଡ଼ ଏବଂ ଆଦର୍ଶ ବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ବେଆଇନ ପାର୍କିଂ କରୁଥିବାରୁ ଘଣ୍ଟା ଘଣ୍ଟା ଜାମ୍ରେ ଫସି ରହୁଛି ସ୍କୁଲ ବସ୍ ସମେତ ଆମ୍ବୁଲାନ୍ସ। ଫଳରେ ରୋଗୀ ଏବଂ ବିଦ୍ୟାଳୟକୁ ଯାଉଥିବା ବସ୍ଗୁଡ଼ିକ ଜାମ୍ରେ ଫସି ରହି ଡେରିରେ ବିଦ୍ୟାଳୟରେ ପହଞ୍ଚୁଥିବାରୁ ଛାତ୍ରଛାତ୍ରୀ ଗୋଟିଏ ବର୍ଷ ହେଲା ପ୍ରାର୍ଥନା ସଭାରେ ଭାଗ ନେଇନଥିବା ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ଏପରିକି ଅନେକ ସମୟରେ ଜାମ୍ରେ ଫସି ରହି ଛାତ୍ରଛାତ୍ରୀ ସ୍କୁଲ ପରୀକ୍ଷା ଏବଂ ଶିକ୍ଷାଦାନରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏପଟେ ବିଦ୍ୟାଳୟର ହଷ୍ଟେଲ କାର୍ଯ୍ୟକାରୀ ହୋଇନଥିବାରୁ ସମସ୍ୟା ଦିନକୁ ଦିନ ଆହୁରି ସଙ୍ଗୀନ ହୋଇଛି। 520 ଜାତୀୟ ରାଜପଥ କୋଇଡ଼ାରୁ ରଜାମୁଣ୍ଡା ଏବଂ ରାଉରକେଲାକୁ ସଂଯୋଗ କରୁଥିବା ବେଳେ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିବାରୁ ଚିନ୍ତାରେ ଅଭିଭାବକ। ଚଳିତ ବିଧାନସଭା ଅଧିବେଶନରେ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା 520 ନମ୍ବର ଜାତୀୟ ରାଜପଥରେ ବେଆଇନ ପାର୍କିଂ ଏବଂ ରାସ୍ତା ଜାମ୍ କଥା ପ୍ରଶ୍ନକାଳରେ ଉଠାଇଛନ୍ତି।
ମୁଁ ବିଭୁଦତ୍ତ ନନ୍ଦ, ଏଇ ମ୍ୟାଥ୍ ଟିଚର୍ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଇଡ଼ାରେ।
ସାର୍, ରାସ୍ତା ଜାମ୍ ତ ଆପଣ ପ୍ରଥମରୁ ଦେଖି ଆସୁଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଶିକ୍ଷକଙ୍କ ପାଇଁ କେତେ କଷ୍ଟକର ଏଇ ଯେଉଁ ରାସ୍ତା ଜାମ୍?
ଦେଖନ୍ତୁ, ଏଇଟା ଗୋଟେ ଯେହେତୁ ମାଇନିଂ ବେଲ୍ଟ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ପିଲାମାନଙ୍କର ବି ଆଉ ଟିଚର୍ମାନଙ୍କର ବି। ଯେମିତିକି ଫାର୍ଷ୍ଟ କ୍ଲାସ୍ ମାନେ ପ୍ରାୟ ଟାଇମ୍ରେ ଫାର୍ଷ୍ଟ କ୍ଲାସ୍ ହେଇପାରୁନାହିଁ। ଯେହେତୁ 10ଟାରେ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି, ପିଲାମାନେ କୋଇଡ଼ାରୁ ଗାଡ଼ି ଆସିକି ଜାମ୍ ମାନେ ବୋଧେ 100 ମିଟର କ୍ରସ୍ କରିବା ପାଇଁ ଏଇଠିକି ଗୋଟେ ଘଣ୍ଟା ଲାଗିଯାଉଛି ବେଳେବେଳେ। ଆଉ ଯେଉଁ ବେଆଇନ ପାର୍କିଂ ଚାଲିଛି ବର୍ତ୍ତମାନ, ଆମେ ବହୁତ ଥର ଟ୍ରାଏ କରିଛୁ ହାୟର ଅଥରିଟିଙ୍କୁ ଜଣାଇବା ପାଇଁ, କିନ୍ତୁ କୌଣସି ଆକ୍ସନ୍ ନିଆଯାଉନାହିଁ। ଆମେ ମାନେ ସ୍କୁଲ ସାମ୍ନାରେ ଯେମିତି ଆପଣ ଦେଖିପାରୁଥିବେ, ଦୁଇ ଦୁଇ ଲାଇନ୍ର parking, truck parking, Hyva parking ଲଗାଯାଉଛି। ମାନେ ଆମେମାନେ ବି, ଟିଚର୍ ମାନେ ବି ବାଇକ୍ ନେଇକି ଆସିବାକୁ ଏଠିକି ଡର ଲାଗୁଛି। କେତେବେଳେ ଯେ ଟ୍ରକ୍ ମାନେ ସେମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ଡ୍ରାଇଭର ମାନେ, ଆଉ ସେମାନେ କୌଣସି ପରିସ୍ଥିତିରେ ବାଇକ୍ରେ ଏପଟେ ଆସିବା ଆମ ପାଇଁ ସମ୍ଭବପର ହେଉନି। ତେଣୁକରି ଫାର୍ଷ୍ଟ କ୍ଲାସ୍ ପିଲାମାନଙ୍କ ପାଇଁ ବି ଆଉ ଟିଚର୍ମାନଙ୍କ ପାଇଁ ବି ଏ ଜାଗାଟା ବହୁତ ମାନେ ଅସୁରକ୍ଷିତ।
ସାର୍, ଆପଣ ଜାଣିଛନ୍ତି ଯେ କି ଏ ଯେଉଁ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ସିଏ ମଧ୍ୟ ବିଧାନସଭାରେ ଏଇ କଥାକୁ, ରାସ୍ତା ଜାମ୍ କଥା ଏବଂ ଆଦର୍ଶ ବିଦ୍ୟାଳୟ କଥା ଉଠେଇଛନ୍ତି। ଆଶା ଅଛି ଆଗାମୀ ଦିନରେ ଏହା ସମାଧାନ ହେବ?
ହଁ, ବର୍ତ୍ତମାନ ଆଶା ତ ଅଛି ଯେ ସମାଧାନ ହେବ ବୋଲି, କିନ୍ତୁ ଆମେ ଦୀର୍ଘ 2 ବର୍ଷ 4 3 ବର୍ଷ ହେଲା ଲାଗି ଚାଲିଛୁ ଏଇଥିପାଇଁ, କିନ୍ତୁ କୌଣସି ଏପର୍ଯ୍ୟନ୍ତ ହେଇନାହିଁ। ଆଶା କରୁଛୁ ଆଗକୁ କିଛି ସମାଧାନ ହେଇପାରିବ।
ମୋ ନାଁ କୃତିକା ଦାସ, ମୁଁ କୋଇଡ଼ାରୁ ଆସିଛି।
କ'ଣ ଜାମ୍ର ଯେଉଁ ସମ୍ମୁଖୀନ ହେଉଛି, ଜାମ୍ ଦ୍ୱାରା କ'ଣ ଅସୁବିଧା ହେଉଛି? ରାସ୍ତାରେ ପ୍ରବଳ ଜାମ୍ ରହୁଛି, ତେଣୁ ଛାତ୍ରୀ ହିସାବରେ କ'ଣ ଅସୁବିଧା?
ହଁ, ରାସ୍ତାରେ ସାର୍ ବହୁତ ଗୁଡ଼ିଏ ଜାମ୍ ରହୁଛି ସାର୍। ମଝି ମଝିରେ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ବି ହେଉଛି ସାର୍। ଏତେ ଗୁଡ଼ିଏ ଆକ୍ସିଡେଣ୍ଟ ପାଇଁ ଆମେ ସାର୍ ଏତେ ଜାମ୍ ଦେଖନ୍ତୁ ସାର୍, ଏଠି ଏତେ ଗୁଡ଼ିଏ ଜାମ୍, ଆମେ ଆସିବା ପାଇଁ ସାର୍ ଟାଇମ୍ ହୁଏନି ଆଉ ଆମର ଆସେମ୍ବଲି ପୁରା ମିସ୍ ହେଇଯାଏ। ଆମେ ତ କୋଇଡ଼ା ପିଲା କେବେ ବି ଆସେମ୍ବଲି ଆଟେଣ୍ଡ କରିପାରିବୁନି। ଆଉ ସାର୍, କେବେ କେବେ ତ ଏକ୍ଜାମ୍ ଟାଇମ୍ରେ ଏତେ ଜାମ୍ ହୁଏ କି ସାର୍ ଆମର ଅଧା ଏକ୍ଜାମ୍ ପଡ଼ିଯାଏ। କେବେ କେବେ ତ ଆମର ଏକ୍ଜାମ୍ ବି ପଡ଼ିଯାଏ, ତ ଆମେ କେମିତି ଏକ୍ଜାମ୍ ଦେବୁ? ତ ସାର୍, ସରକାରରୁ ଏମିତି ଅନୁରୋଧ ଅଛି କି ସାର୍ ଟିକେ ଦେଖନ୍ତୁ, ଆମେ କୋଇଡ଼ା ପିଲା ସାର୍, ଆମେ ସ୍କୁଲ ଏଠି ବନା ହେଇଛି, ଆମେ କିଛି କରିପାରିବୁନି। ତ ସାର୍, ସ୍କୁଲ ପାଇଁ ବି ସାର୍ କିଛି ଆଉ ସାର୍ ସୁବିଧା ବି କରନ୍ତୁ। ଆଉ ସାର୍, ଏତେ ଗୁଡ଼ିଏ ଜାମ୍ ଅଛି, ସେଥିପାଇଁ ଟିକେ ଆକ୍ସନ୍ ନିଅନ୍ତୁ।
ମୁଁ ହେଲି ଦୀପ୍ତରଞ୍ଜନ ନାୟକ, କୋଇଡ଼ାରୁ ଆସୁଛି। ଆମକୁ ବସ୍ ସୁବିଧା ଦିଆହେଇଛି ଆସିବା ପାଇଁ, କିନ୍ତୁ ଆମେ ଆସିଲା ବେଳକୁ ବହୁତ ସାରା ଗାଡ଼ି ସ୍କୁଲ ଗେଟ୍ ସାମ୍ନାରେ ଛିଡ଼ା ହେଇଯାଉଛି ଆଉ ରଙ୍ଗ ୱେରେ ବହୁତ ଜଣ ଚଲାଉଛନ୍ତି। ଆସୁ ଆସୁ ଆସେମ୍ବଲି ମଧ୍ୟ ସରିଯାଉଛି। କେବେ କେବେ ଏକ୍ଜାମ୍ ବି ଦେଇପାରୁନୁ, ଫାର୍ଷ୍ଟ କ୍ଲାସ୍ ମଧ୍ୟ ମିସ୍ ହେଇଯାଉଛି। ବହୁତ ଅସୁବିଧାରେ ପଡ଼ିଯାଉଛୁ ଆମେମାନେ।
ଆମେ ଶୁଣିଲୁ ଆପଣ ମଧ୍ୟ ପ୍ରେୟାର ଟାଇମ୍ରେ ଆସି ପହଞ୍ଚି
ଆଜ୍ଞା, ପ୍ରେୟାର ବି କରି ହେଉନି, କେବେ ବି ତ କରି ହେଉନି। କୋଇଡ଼ା ପିଲା କେବେ ବି ପ୍ରେୟାର କରିପାରୁନାହାନ୍ତି, ସବୁବେଳେ ଜାମ୍ ହେଇକି ରହୁଛି ଜାଗାଟା।
କେଉଁ ଜାଗାଟା ଖାସ କରି ଜାମ୍ ରହୁଛି?
ସ୍କୁଲ ଗେଟ୍ ସାମ୍ନାଟା ବେଶୀ କରି ଜାମ୍ ହେଉଛି। ଗାଡ଼ି ମାନେ ସବୁ ଛିଡ଼ା କରିଦେଉଛନ୍ତି, ବସ୍ ଆସିବାକୁ ବହୁତ ଅସୁବିଧା ହେଉଛି।
କ'ଣ ସରକାରଙ୍କୁ ଅନୁରୋଧ କରିବେ?
ଆମେ କହିବୁ ଯେ ଟିକେ ରୁଲ୍ସ ଏମିତି ବନାନ୍ତୁ କି ଗାଡ଼ି ଗୁଡ଼ା ସବୁ ରଙ୍ଗ ୱେରେ ଯେଉଁଗୁଡ଼ା ଚଲାଉଛନ୍ତି, ସେମାନେ ଯେମିତି ନ ଚଲାନ୍ତୁ ଆଉ ସ୍କୁଲ ସାମ୍ନାରେ ଦୟାକରି କେବେ ବି ଛିଡ଼ା ନ କରନ୍ତୁ।
ସାର୍, ମୁଁ ଆଶୁତୋଷ ବେହେରା, ସାର୍, କୋଇଡ଼ାରେ ରୁହେ।
ପ୍ରତ୍ୟେକ ଦିନ ଜାମ୍, ରାସ୍ତା ଜାମ୍ର ସମସ୍ୟା ଜଣେ ଛାତ୍ର ହିସାବରେ ଆପଣ କେମିତି ଭୋଗୁଛନ୍ତି କୋଇଡ଼ା ଅଞ୍ଚଳରେ ଖାସ?
ସାର୍, ଆମେ କୋଇଡ଼ାରୁ ଆସିଲା ବେଳେ ସାର୍ ବହୁତ ଜାମ୍। ଏନ୍ଏଚ୍ରେ ସାର୍ ଆସିଲା ବେଳକୁ ହାଫ୍ କିଲୋମିଟର କଭର୍ କରିବା ପାଇଁ ବି ଆମକୁ ଅଧା ଘଣ୍ଟା ଲାଗିଯାଉଛି।
ତାର କାରଣ?
ଏମିତି ଗାଡ଼ି ମାନେ ଜାମ୍ ସାର୍ ବହୁତ।
ଗାଡ଼ି କେଉଁଠୁ ଆସୁଛି? ଗାଡ଼ି କେଉଁଠୁ ଆସୁଛି, କୁଆଡ଼େ ଆସୁଛି ଜାଣିଛନ୍ତି?
ଗାଡ଼ି କମାଣ୍ଡର ଲୋଡ଼ ହେଉଛି ମାଇନ୍।
ଆଚ୍ଛା, ତାପରେ?
ଏଇ ସାର୍ ଏମିତି ଜାମ୍ ହେଉଛି ସାର୍, ଗଲାବେଳକୁ ଆମେ ଆସିପାରୁନୁ ବସ୍ରେ ସାର୍, ରଙ୍ଗ ୱେରେ ଚଲାଉଛନ୍ତି ଗାଡ଼ି ମାନେ।
ଡର ଲାଗୁଛି ନା ନାଇଁ?
Yes sir. Sir, ଆମେ ବାହାରିଲା ବେଳକୁ ଦେଖିପାରୁନୁ ସାର୍, ଗାଡ଼ି ମାନେ ଏମିତି ଛିଡ଼ା ହେଇଯାଉଛନ୍ତି। ଆସିଲା ବେଳକୁ ସିଆଡ଼େ ଗାଡ଼ି ଆସୁଛି, ଆମକୁ ଦେଖିପାରୁନୁ ସାର୍, ଯାଉଛୁ।
ଭୟ ତ ଲାଗୁଥିବ, ବିପଦ ରହୁଛି, ମାନେ ପାଦେ ପାଦେ ବିପଦ ରହୁଛି ଘରକୁ ଯିବାରେ।
Yes sir.
ସେ ଯେଉଁ ବିପଦଟାକୁ କେମିତି ସମ୍ମୁଖୀନ କରୁଛନ୍ତି?
ସାର୍, ସେମିତି ସାର୍ ବହୁତ ଧୀରେ ଧୀରେ ଯାଉଛୁ ସାର୍, ଜାମ୍ ବହୁତ ହେଉଛି।
ମୁଁ ହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁସୁଣ୍ଡି କୋଇଡ଼ାର head of the institution Arun Kumar Barla.
Sir, ପିଲାମାନେ କାହିଁକି ଠିକ୍ ଟାଇମ୍ରେ ସ୍କୁଲ ପହଞ୍ଚି ପାରୁନାହାନ୍ତି? କ'ଣ ଅସୁବିଧା ରହିଛି?
ପ୍ରାଇମ୍ ରିଜନ୍ ରହିଲା ଟ୍ରାଫିକ୍। ନା ଏମିତି ନାହିଁ କି ମାସରେ ଥରେ ଏଇ ଟ୍ରାଫିକ୍ ପ୍ରୋବ୍ଲେମଟା ରହିଛି, ମାନେ ବୋଧେ ଥରେ ସେମାନେ ଅନ୍ ଟାଇମ୍ରେ ପହଞ୍ଚି ପାରୁଛନ୍ତି ଆଉ ପ୍ରାୟ ଟାଇମ୍ରେ ସେମାନେ ଲେଟ୍ରେ ହିଁ ପହଞ୍ଚୁଛନ୍ତି। ଆସେମ୍ବଲି ଛାଡ଼ି ଦିଅନ୍ତୁ, ସେମାନେ ପ୍ରଥମ ପିରିୟଡ଼ର 20 ମିନିଟ୍ ସେମାନେ ମିସ୍ କରନ୍ତି। ଜେନେରାଲି ଇନ୍ ଆଭରେଜ୍ ସେମାନେ ମିସ୍ କରନ୍ତି 20 ମିନିଟ୍ ଫାର୍ଷ୍ଟ ପିରିୟଡ଼ରେ, କେବଳ ଏଇ ଟ୍ରାଫିକ୍ ପ୍ରୋବ୍ଲେମ୍ ପାଇଁ। ପ୍ରତିଦିନ ଦେଖିପାରନ୍ତି, ସବୁ ଛୁଆମାନେ କହନ୍ତି ଯେ ମୁଁ ନିଜେ ବି ଦେଖିଛି, ନିଜେ ସିନା ବାଇକ୍ରେ ଆସିଯାଏ, କିନ୍ତୁ ଏଇ ଯେ ଚାରି ଚକିଆ ବସ୍ ଯେତେବେଳେ ଆସୁଛି, ସେ ଯେତେବେଳେ ସେ କ୍ରସ୍ ହିଁ କରିପାରୁନି ନା, ଏତେ ଜାମ୍, ଚାରି ଲାଇନ୍ରେ ସେମାନେ ଠିଆ ହେଇଛନ୍ତି ଏଇ ନ୍ୟାସନାଲ୍ ହାଇୱେରେ, ତାଙ୍କ ପାଇଁ ଘୁଞ୍ଚିବା ପାଇଁ କିଛି ଜାଗା ରହୁନାହିଁ। ତାହେଲେ ଏଇଟା ହେଲା ସମସ୍ୟା ଛୁଆମାନଙ୍କର।
ସାର୍, ଜେଏସ୍ଡବ୍ଲ୍ୟୁ ଖଣିର ସେ ଯେଉଁ ବେଆଇନ ପାର୍କିଂ, ଏଥିପାଇଁ ଜାମ୍ର ସ୍ଥିତି ଉପୁଜୁଛି, ଜେଏସ୍ଡବ୍ଲ୍ୟୁ ଯେଉଁ ରହିଲା?
ସ୍ଥାନୀୟ ଖଣି ଯେଉଁ ରହିଛି, ଆଦର୍ଶ ବିଦ୍ୟାଳୟ ସ୍ଥାନୀୟ ଖଣି ଯେଉଁ ରହିଛି, ତା ପାଇଁ ଟ୍ରାଫିକ୍ ସମସ୍ୟା ଉଠୁଛି?
ଅବଶ୍ୟ ଏଇ ମାଇନ୍ସ ପାଇଁ, କାରଣ କି ସେମାନେ ତ ସମସ୍ତେ ଏଇ ଯେ ଟ୍ରକ୍ ଅଛି, ସେଇ ମାଇନ୍ସ ପାଇଁ ହିଁ ଆସୁଛନ୍ତି। ଓକେ, ସେମାନେ ଯଦି ତାଙ୍କ ଆଡ଼ୁ କୌଣସି ପ୍ରକାର ରୁଲ୍ସ ରେଗୁଲେସନ୍ ଏଷ୍ଟାବ୍ଲିଶ୍ କରିଦିଅନ୍ତେ ବା ସିକ୍ୟୁରିଟି ସେମାନେ ସେଇଠି ଦେଇଦିଅନ୍ତେ, ତାହେଲେ ସେମାନେ ନିହାତି ଟ୍ରାଫିକ୍ ନିଜ ହିସାବରେ ସେମାନେ ଚ୍ୟାନେଲ୍ କରିପାରନ୍ତେ ଆଉ ଆମ ଛୁଆମାନଙ୍କୁ ଆଟଲିଷ୍ଟ ଅସୁବିଧା ହୁଅନ୍ତା ନାହିଁ, ଆମ ନର୍ମାଲ୍ ଟାଇମ୍ ଟେବଲ୍ ଭଲ ଭଲରେ ଚାଲିପାରନ୍ତା।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।